ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ ହେଲା, ବହୁତ ପଜିଟିଭ ମାଇଣ୍ଡରେ, ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବୁ।
ତମେ ଟିକେ ଆଗକୁ ପଳେଇ ଆସୁନ।
ସେମାନେ ପୁଣି 2 ଦିନ ମ୍ୟାଡ଼ାମ ସମୟ ମାଗିଛନ୍ତି, 2 ଦିନ ପରେ ବୈଠକ ହବ ସେଠି, ତାପରେ ନିଷ୍ପତ୍ତି ନେବ।
ନିଶ୍ଚୟ ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯୋଉ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯୋଉ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରି ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ। ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଇଛି।
ମ୍ୟାଡ଼ାମ, ବିଏମସି ପାଖରୁ କେତେ ମାସ ଟାଇମ୍ ମଗା ହେଲା ବର୍ତ୍ତମାନ?
ଆମେ ସେଟା ଅଲରେଡି ତାଙ୍କୁ ଦେଇଦେଇଛୁ, ସେ ବିଷୟରେ ଆଉ ଏବେ ଆଲୋଚନା ନାହିଁ, ସରିଗଲା ପରେ ଆମେ କହିବୁ। ଆମେ ଯୋଉ ଯୋଉ ବ୍ୟାଚରେ ଦେଇଛୁ ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଯୋଉ ପହରଦିନ ଦିଆଯାଇଛି, ପହରଦିନ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ।
ଆସନ୍ତାକାଲି ଠାରୁ ପଡ଼ିବ କି? ଆସନ୍ତାକାଲି ଠାରୁ ଅଳିଆ ପଡ଼ିବ କି ଡମ୍ପିଂ ୟାର୍ଡରେ ନା ପଡ଼ିବନି?
2 ଦିନ ସମୟ ନେଇଛନ୍ତି, 2 ଦିନ ପରେ।
ମ୍ୟାଡ଼ାମ, ୟା ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, ସେ ସମୟରେ ମଧ୍ୟ ସମୟ ନେଇଥିଲେ, ପୁଣି ଆଜି ପୁଣି ତୃତୀୟ ଥର ବି ଆଲୋଚନା।
ସେଦିନ ପ୍ରଥମ ରାଉଣ୍ଡର ଆଲୋଚନା ହେଇଥିଲା, କିଛି ନିଷ୍ପତ୍ତିକୁ ନେଇକି ସେଟା ରହିଥିଲା। ଆଜି ଆଲୋଚନା, ଆମେ ସେଦିନ ବି କହିନଥିଲୁ ଯେ 2 ଦିନ ଭିତରେ ସମସ୍ୟାର ସମାଧାନ। ଆଜି କିନ୍ତୁ ଆମେ ପଜିଟିଭଲି କହୁଛୁ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉଛି।
ବିଏମସି ସେମାନଙ୍କୁ କଣ ଦେଲା ମ୍ୟାଡାମ? ବିଏମସି କଣ ତାଙ୍କୁ ପ୍ରସ୍ତାବ ଦେଲା ଏବଂ ସେମାନେ କଣ ପ୍ରସ୍ତାବ ଦେଲେ ମ୍ୟାଡାମ?
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, କିନ୍ତୁ ଆପଣମାନେ ଜାଣିଥାନ୍ତୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଉଛି।